ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଛି ବମରେ ଉଡ଼ାଇବାର ଧମକ। ଜଣେ ଟ୍ୱିଟର ୟୁଜର ଏହି ଧମକ ଦେଇଛନ୍ତି। ଏହି ଟ୍ୱିଟର ପୋଷ୍ଟ ପରେ ୟୁପି ପୁଲିସ ଥରହର ହୋଇଉଠିଛି ଆଉ ଏ ଘଟଣାକୁ ଗମ୍ଭୀରତାର ସହ ନେଇଛି। ୟୁପି ପୁଲିସ ତଦନ୍ତ ଆରମ୍ଭ କରିଦେଇଛି। ଟ୍ୱିଟରରେ ଜଣେ ଅଜଣା ବ୍ୟକ୍ତି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମାରିବାର ଧମକ ଦେଇଛି। କେବଳ ଏତିକି ନୁହେଁ, ଟ୍ୱିଟର ଆକାଉଣ୍ଟରେ ଆପତ୍ତିଜନକ ଟ୍ୱିଟ୍ ମଧ୍ୟ କରାଯାଇଛି। କ୍ରାଇମବ୍ରାଞ୍ଚ ଏବଂ IT cell ଯାଞ୍ଚରେ ଲାଗିପଡ଼ିଛି। ଡିସିପି କ୍ରାଇମ୍ ପିକେ ତିୱାରୀଙ୍କ କହିବା ଅନୁଯାୟୀ, ଟ୍ୱିଟରକୁ ଏହି ଆକାଉଣ୍ଟ ସମ୍ବନ୍ଧରେ ତଥ୍ୟ ଦେବାକୁ କୁହାଯାଇଛି। ଏହା ଆପଣଙ୍କୁ ଜଣାଇ ଦେଉଛି କି ଏହା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ମିଳିଛି। ଜୁନ୍ ମାସରେ ଜଣେ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଥିଲା, ଯିଏକି ପୁଲିସକୁ ଫୋନ୍ କରି କହିଥିଲା କି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ରମଣ କରିବାକୁ ଯାଉଛି। ଅପ୍ରେଲ ମାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିଦେବାର ଧମକ ମିଳିଛି। ୟୁପି ପୁଲିସର କଣ୍ଟ୍ରୋଲ ରୁମ୍ରେ ହ୍ୱାଟ୍ସଆପ୍ ନମ୍ବର ଏହି ଧମକ ଆସିଥିଲା। ଧମକ ଦେଇଥିବା ବ୍ୟକ୍ତି ଚ୍ୟାଲେଞ୍ଜ କରିଥିଲା କି 2ରୁ 4 ଦିନ ଭିତରେ ସିଏମ୍ ଯୋଗୀଙ୍କ ଉପରେ ହମଲା ହେବ ଆଉ ପୁଲିସ ଯାହା କରିବା କଥା କରୁ। ସିଏମ୍ ଯୋଗୀଙ୍କୁ 2019ରେ ବମ୍ରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ହେଲ୍ପଲାଇନ୍ ନମ୍ବର 112ର ସୋସିଆଲ ମିଡିଆ ଡେସ୍କରେ ଏହି ଧମକ ଆସିଥିଲା। ଧମକ ସହ ଯୋଗୀଙ୍କ ପାଇଁ ବିପଦ ରହିଥିବା କୁହାଯାଇଥିଲା ଆଉ ଏହି ମାମଲାରେ ପୁଲିସ ଛାନଭିନ ଆରମ୍ଭ କରିଛି। ଟ୍ୱିଟରରେ ଧମକ ଆସିଥିବା ବ୍ୟକ୍ତିଙ୍କ ନାମ ପଚାରିବା ପରେ ଡିସିପି କ୍ରାଇମ୍ ପିକେ ତିୱାରୀ କହିଛନ୍ତି, ଭୁଲ ନାମରେ କରାଯାଇଥିବା ଟ୍ୱିଟର ଆକାଉଣ୍ଟରେ ଧମକ ଦିଆଯାଇଛି। ଯାଞ୍ଚ ପରେ ତଥ୍ୟ ବାହାରକୁ ଆସିବ। ଏନେଇ ଟ୍ୱିଟରକୁ ମଧ୍ୟ ତଥ୍ୟ ମାଗିଛି crime branch. Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।